ପାନୀୟ ଜଳ ଆବଣ୍ଟନରେ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ପାତର ଅନ୍ତର କରୁଥିବା ଅଭିଯୋଗ କରି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଡମଝର ଗ୍ରାମର କଲୋନୀପଡ଼ାବାସୀ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଡମଝର ଗାଁ କଲୋନୀପଡ଼ାରେ ପାନୀୟ ଜଳ ବଣ୍ଟନ ନେଇ ବ୍ୟାପକ ସମସ୍ୟା ଦେଖାଯାଉଛି। ଫଳରେ ପାନୀୟ ଜଳ ବଣ୍ଟନ ପ୍ରକଳ୍ପ ବଣ୍ଟନ ବ୍ୟବସ୍ଥାରେ ହେଉଥିବା ଅନିୟମିତତାକୁ ଗ୍ରାମବାସୀମାନେ ନିନ୍ଦା ପ୍ରକାଶ କରି କଲୋନୀପଡ଼ାର ଶତାଧିକ ମହିଳା ଓ ପୁରୁଷ ଆଜି ରାସ୍ତାକୁ ଓହ୍ଲାଇ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଡମଝର କଲୋନୀ ପଡ଼ାକୁ ଜଳ ଯୋଗାଣ ନେଇ ପାଇପ୍ କାମ ଚାଲୁଥିଲା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଚନ୍ଦ୍ରଶେଖର ତାଣ୍ଡି ଗ୍ରାମବାସୀଙ୍କ ସାମ୍ନାରେ ଗୁଣ୍ଡାଗିରି କରି ଧମକ ଚମକ ଦେଇ ଗ୍ରାମବାସୀଙ୍କ ହିତ ପାଇଁ ହେଉଥିବା କାମକୁ ଅଧାରୁ ବନ୍ଦ କରିଥିଲେ ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ଫଳରେ ଜଳ ଯୋଗାଣ ବନ୍ଦ ହେବ ବୋଲି ଗ୍ରାମବାସୀମାନେ ପ୍ରଥମେ ପଞ୍ଚାୟତକୁ ଘେରାଉ କରିଥିଲା ବେଳେ ରାସ୍ତାକୁ ଓହ୍ଲାଇ ମାଠିଆ, ଗରିଆ, ଜଳପତ୍ର ରଖି ଆନ୍ଦୋଳନ କରୁଛନ୍ତି।
ଯଦି ଆମକେ ପେନ୍ ସୁବିଧା ନି କରୁଛନ୍ ବେଲେ ଆମେ କାହାର ଦ୍ୱାରକେ ଯିମୁ ଆର୍ ପାନିର କାଜେ ଏତେ ହଇରାଣ ହେମୁ? ଆମେ ଯେତ୍କି ବେଲେ ଆମର୍ ଘରକେ ଇ ଆମର ଇ ପଡ଼ାକେ ଜେସିବି ଗାଡ଼ି ଲାଗ୍ବା, ହେତ୍କି ବେଲେ ଆମେ ଇ ଜାଗାନୁ ଉଠିକରି ଯିମୁ। ନିହେଲେ ଆମେ ନିବେଦନ କରୁଛୁ, ଆପଣଙ୍କୁ ଗୁହାର କରୁଛୁ। ଆମର ଗୁହାର ଛିନବାକେ ଏକା ପଡ଼ବା। ଆମେ ଏକା ପବ୍ଲିକ ଏକା ଭୋଟ କରୁଛୁ, ଭୋଟ ଗୋଟେ ଦଉଛୁ, ଆମେ ଗଣନା ନେଇ ନାକି ଆଜ୍ଞା? ଭୋଟ ଦେବା ବେଲେ ମା ମା ବୋଲୁଛନ୍ ଆର୍ ଭୋଟ ସରିଗଲେ ଏକ ବନ୍ଧରି ବୋଲି ଦଉଛନ୍ତି। ହେଟା ଗୋଟେ ଭଲ କଥା କି ଆଜ୍ଞା?
ସେହିପରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସରକାରଙ୍କ ଯୋଜନାରେ ଅନିୟମିତତା ଅଭିଯୋଗ ନେଇ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଗୋଟିଏ ପଟେ ଦୀର୍ଘ ଦିନରୁ ପାଣି ସମସ୍ୟା ଲାଗି ରହିଥିବା ବେଳେ ଏବେ ଏହାର ସମାଧାନ ପାଇଁ କାର୍ଯ୍ୟ ଚାଲିଥିଲା ବେଳେ ଏହାକୁ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ବିରୋଧ କରୁଥିବାରୁ ଗ୍ରାମବାସୀମାନେ ନିନ୍ଦା ପ୍ରକାଶ କରିଛନ୍ତି।
ଜେଜେଏମ୍ ସ୍କିମ୍ରୁ ଗୋଟେ କାମ ହେଉଥିଲା। କଣ୍ଟ୍ରାକ୍ଟର ଗୋଟେ ସାଇଡ଼୍ରୁ କାମ ଆରମ୍ଭ କରିଥିଲା। ସେ ସାଇଡ଼୍ରୁ କାମ ବନ୍ଦ କରି ଅନ୍ୟ ସାଇଡ଼୍ରେ କାମ ଷ୍ଟାର୍ଟ କରିବାରୁ ଲୋକମାନେ ତାକୁ ଅବରୋଧ, ରାସ୍ତା ଅବରୋଧ କରି କହୁଛନ୍ତି ଯେ ଯେଉଁ ଜାଗାରୁ କାମ ଷ୍ଟାର୍ଟ ହେଇଥିଲା ସେଇ ଜାଗାରୁ କାମ କରନ୍ତୁ, ସେ ଗାଁ କାମ ସରିଲା ପରେ ଅନ୍ୟ ଗାଁକୁ ଯିବା ପାଇଁ। ଆଉ ମୁଁ ସେମାନଙ୍କୁ କଥା ଦେଲି ଯେ ସେଇ ଗାଁରୁ କାମ ଆରମ୍ଭ ହେବ।
ଦୀର୍ଘ ସମୟ ଆନ୍ଦୋଳନ ପରେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଅପରପକ୍ଷରେ ଗାଁରେ ଗୁଣ୍ଡାଗିରି କିମ୍ବା ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିବା ଘଟଣାର ଅଭିଯୋଗକୁ ସରପଞ୍ଚଙ୍କ ସ୍ୱାମୀ ଖଣ୍ଡନ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।